ଦେ, କହୁନୁ, କହ, କହିଦେ ଟିକେ, କହିଦେ ତାର ଗାଧିଆ, କହିଦେ, କହିଦେ, କହିଦେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ପ୍ରଣାମ କରିକି ଠାକୁରଙ୍କୁ ପଳେଇ ଆସିକି ମୁଁ ଏଠି ଚୁଡ଼ା ସନ୍ତୁଳା ବନାଉଛି। ତ ଚୁଡ଼ା ଏଠି ରଖିଛି, ଆଉ ଏଠି ହେଉଛି ପିଆଜ ଆଉ ଭୃଷଙ୍ଗ ପତ୍ର ଭାଜି ଦେଉଛି। ଏଥିରେ ଚୁଡ଼ା ସନ୍ତୁଳା ଟିକେ କରିବି ବୋଲି। ଆଉ ଏଠି ଚା ଚୁଡ଼ା ଟିକେ ଭାଜିଦେବା, ଚୁଡ଼ା ଟିକେ ଧୋଇଦେବା। ପ୍ରସ୍ତୁତ ହେଇଗଲା ଚୁଡ଼ା ସନ୍ତୁଳା। ଆଉ ଚୁଡ଼ା ସନ୍ତୁଳା ହେଇଗଲା ରେଡ଼ି। ତାକୁ ଏଥିରେ ବାହାର କରିଦେବା।
ତମେ ଜଏନ୍ କରି ପୁଣି।
ନା, ମୁଁ କରିବିନି, କରିପାରିବିନି।
ନା, ମୁଁ କହିବି।
ନା, ମୁଁ କରି ପାରିବିନି। କହୁନୁ, କ'ଣ କରୁଛୁ ଟିକେ କହୁନୁ। ମୁଁ ଆସିଲି, କହ କ'ଣ କରୁଛୁ ଟିକେ କହିଦେଲି। କହିଦେ ଟିକେ, ଯା କହିଦେ। ସେ ଛୁଆମାନଙ୍କୁ ଶୁଆଇଛୁ, ସେଠି କ'ଣ କରୁଛୁ? ସେ ଚେୟାର ଉପରେ ସବୁ ଗୁଡ଼ା ସବୁ କ'ଣ କରୁଛୁ? ଆଉ ଏଠି ଟେବୁଲ୍ ଉପରେ ଏଗୁଡ଼ା ସବୁ କ'ଣ କରୁଛୁ? କହିଦେ ଟିକେ। ଆଉ କହିଦେବ ଟିକେ, ଆଉ କହିଦେ।
ଟିକେ ଟିକେ କଥା ରାଗି ଯାଉଛନ୍ତି।
ନା, ମୁଁ ରାଗିବିନି। କାମ କରୁଥିଲି, ମୋ ଝିଅ ମୋତେ ଡାକିଲା ଆଉ ମୁଁ ଶୁଣିଲିନି ବୋଲି ମୋ ଝିଅ ମୋ ଉପରେ ରାଗିଛି। ବାରମ୍ବାର ଡାକିଥିଲା, ମୁଁ ଶୁଣିଲିନି ବୋଲି ମୋ ଝିଅ ଉପରେ ରାଗିଛି।
ମୁଁ ମତେ ଦିଥର ଡାକିଛି, ତମେ ରାଗି।
ଦିଥର କୋଉଠି?
ଦିଥର ଡାକିନି, ମାମା ମାମା, ଦିଥର।
ଦିଥର କୋଉଠି? ବାରମ୍ବାର ଡାକିଲା ପା। କହିଲି ରହିତା ରହିତା, ମୁଁ ଯାଉଛି। ଏତେ ଶୀଘ୍ର ଡାକିଲେ ମୁଁ କ'ଣ ପଳେଇବି ନା କ'ଣ?
ନା, ମୁଁ ଦିଥର ଡାକିଛି, ଦିଥର ମୁଁ ଡାକିଛି।
ନା, ମୁଁ ଡାକିନି।
ନା, ଦିଥର ଡାକିଛ।
ହଉ, ସରି ସରି ସରି, ଆଉ ରାଗିନି।
ଏଇଟା ଟେବୁଲ, ଏତେ ସବୁ ଇଏ ଥୁଆ ହେଇଛି। ଆଉ ଏଇଟା ଆର
ଏଗୁଡ଼ା ସବୁ କ'ଣ କରିଛି ମୋ ଝିଅ କହିବ ଏଇନା। କରେ, କହ।
ଏଇଟା ଟେବୁଲ।
ବସିକି କହିବୁ ନା ଏମିତି କହିବୁ ନା? କହ। କହ।
ଏଇଟା ଟେବୁଲ।
ହଁ।
ଏତେ ସବୁ ଜିନିଷ ପତ୍ର ଥୁଆ ହେଇଛି। ଆଉ ଏଠି ଖେଳନା। ଆଉ ଏଠି ସାର୍ଟ ପ୍ୟାଣ୍ଟ ସବୁ ଥୁଆ ହେଇଛି।
ମାନେ ମାନେ ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ?
ଛୁଆ ପିଲାମାନଙ୍କ, ମୋର।
ଆଚ୍ଛା, ତୋର ବି ଏଠି ହେଇଛି। ଓ, ତାପରେ ସେଠି ଫ୍ୟାନ୍ ଲାଗିଛି, ଛୁଆଙ୍କ ପାଇଁ ଫ୍ୟାନ୍ ଲାଗିଛି।
ନା, ଆମେ ଦିନ ରାତିରେ ଶୋଇବା, ଗରମ ଲାଗିବନି ବୋଲି ଫ୍ୟାନ୍ ଲାଗିଛି।
ଆଚ୍ଛା, ତାପରେ ସେ ଛୁଆମାନେ ସେଠି ଶୋଇଛନ୍ତି, ଘୋଡ଼େଇ ଦଉନୁ। ଘୋଡ଼େଇ ଦେ।
ନା, ସେ ରାତି ବେଳା ହେଲେ ଘୋଡ଼େଇ।
ଓହୋ, ଆଉ କ'ଣ? ଏଠି ସେଣ୍ଟ କେମିତି ହେଇଛି? ପରଫ୍ୟୁମ୍ଟେ ନା କ'ଣ ଥୁଆ ହେଇଛି?
ଏଇଟା ରୁମ୍ ପରଫ୍ୟୁମ୍, ଯୋଉଟା ଏଇଠି ଲଗାବେ।
ଆଚ୍ଛା, ତାପରେ କ'ଣ?
ଆଉ ଏଇଟା ହଉଛି ଏଇଟା ଏଇଠି ଟିଭି ଲାଗିଛି। ଏଇଠି ବସିକି ଛୁଆ ପିଲାମାନେ ଟିଭି ଦେଖିବେ।
କୋଉଠି? ସେଠି ଟିଭି ଲାଗିଛି ଏଠି?
ହଁ, ଏଇଠି।
ଆଚ୍ଛା, ଟିଭି ଲାଗିଛି, ତାପରେ?
ଏଇଠି ଟିଭି ଲାଗିଛି। ଆଉ ଏଇଠି ସେ ବସିକି ଦେଖିବେ।
ଆଚ୍ଛା, ତାପରେ?
ଆଉ ଏଇଟା ହେଲା ରୋଷେଇ, ଏଇଟା ଫ୍ରିଜ ଏଇଟା।
ରୋଷେଇ ଘର କୋଉଟା?
ଏଇଟା ରୋଷେଇ।
ଦେଖିଆ କେମିତି ଦେଖାହେଲା। ପଛପଟ, ପଛପଟ, ବ୍ୟାକ୍ ସାଇଡ଼୍ ଦେଖା। ହଁ, ବଢ଼ିଆ ଦେଖା ହେଲା।
ମୁଁ ପାଣି ପିଇବି।
ଗରମ ଦିନକୁ ଏମିତି ଚୁଟି ବାନ୍ଧିଦେଲେ ଭଲ ଲାଗିବ ନା? ଦେଖା ନା, ଦେଖା। ପୋଇ ତରକାରୀ ସରିଗଲାଣି। ଆଉ ଏଠି ଏଇଟା କ'ଣ ହେଇଛି ମୁଁ କହୁଛି ଆପଣମାନଙ୍କୁ। ଏଇଟା ସବୁ ଫ୍ରୁଟ୍ସ କଟା ହେଇଯାଇଛି, ଅଙ୍ଗୁର, ସେଉ ଆଉ ସପୁରୀ ସବୁ କଟା ହେଇଛି, ଆମର ଖଟା ହେବ ବୋଲି। ଆଉ ଏଠି ପୋଇ ତରକାରୀ ସରିଗଲାଣି, ଆଉ ଖଟାଟା ହେବ। ସେଇଥିରେ ଲଙ୍କାଗୁଣ୍ଡ ପକେଇକି ସେଇଥିରେ କରିଦେଲ ହବ ଟି? ସିଝିବ ଟିକେ। ସେଇଥିରେ ଯେଉଁ ଫ୍ରୁଟ୍ସ ପକେଇଲେ ସିଝିବ ଟିକେ।
ଲଙ୍କା ଗୁଣ୍ଡରେ ନାଲି ଲଙ୍କା ଗୁଣ୍ଡ ପକେଇଛ?
ନା।
ଭୃଷଙ୍ଗ ପତ୍ର ପଡ଼ିଗଲା ଏଥିରେ। ଆଉ ଏ ଖଟାରେ ସବୁ ପଡ଼ିଛି ଆମ୍ବ, ସପୁରୀ, ଅଙ୍ଗୁର, ଆପେଲ। ସାବିତ୍ରୀ ପାଇଁ ସବୁ ଆସିଥିବା ଜିନିଷ ଗୁଡ଼ାକ ସବୁ ପଡ଼ିଲା ଖଟା ହେବା ପାଇଁ। ସବୁବେଳେ ଘରେ ତ ଆମ୍ବ ଖଟା ହେଉଛି, ତ ସାବିତ୍ରୀ ପାଇଁ ଏସବୁ ଫ୍ରୁଟ୍ସ ଗୁଡ଼ା ଯେଉଁ ଆସିଥିଲା, ଆମେ ଭାବିଲୁ ସେଗୁଡ଼ା ସବୁ ସଢ଼ି ଯାଉଥିଲା, ଟିକେ ଟିକେ ଲାଗିଯାଉଥିଲା, ତ ଭାବିଲୁ ସେଗୁଡ଼ା ସବୁ ଖଟା କରିଦେବୁ ବୋଲି। ଏଠି ମୁଗ ଡାଲି ସିଝା ହେଇଛି ଆଉ ସେଠି ଭାତ ବସିଛି। ହେଲା।
ମତେ ଦେଖାନା।
ସିଝିଲାଣି ଟିକେ ଦେଖ।
ଆମ୍ବ ଦେଖେ, ସେ ତ ସେଉ ତ ଜାଣିଛି ସେଉ, କୋଳି ତ ଜାଣିଛି କୋଳି, ଆଉ ସପୁରୀ ତ ସପୁରୀ ସେଇଟା ସିଝିଗଲେଣି।
ଆଉ ଟିକେ ସିଝିଲା ପରେ ଚିନି ପକାଅ, କାରଣ ଇଏ ଯେମିତି ସେମିତି ହିଁ ରହିବ। ଚିନି ଏବେ ପକାଅନି। ମୁଗ ଡାଲି ଛୁଙ୍କ ହେବ ଏବେ। ତେଲ ଫୁଟଣ ପଡ଼ିଗଲା, ଆଉ ସୋରିଷ, ଏ ସରି, ରସୁଣ, ଭୃଷଙ୍ଗ ପତ୍ର ଦିଆହେବ।
ପୋକ ନାହିଁ ତ?
ନା, ଭଲ ବାଛିଥିଲି, ସେଥିରେ ପୋକ ବି ନାହିଁ, ବହୁତ ଭଲ ଭୃଷଙ୍ଗ ପତ୍ର ସିଏ। ଚଷମା
ଶାଗ ହେଇଛି ବାଇରେ।
ଚଷମା ଇଞ୍ଚ ଭଲସେ ଦେଖ।
ଶାଗ ଦେଖିବୁ, ତୁ କହିବୁ ମୁଁ କଞ୍ଚା ଖାଇଯିବି। ତମ ଘରୁ ଯୋଉ ଶାଗ ଆସିନଥିଲା, ସେ ଗଛ ଏମିତି ବାଗି ହେଇଛି। ଭାବୁଛି କାଲି ତୋଳିକି ଆଣିବି।
ଆମ ଘରୁ ଶାଗ ମାନେ?
ଯୋଉ ମଞ୍ଜି ଆଣିଛି ସେତେବେଳେ ପଡ଼ିନଥିଲା କି ସବୁ ସେଇ ଶାଗ।
ଓହୋ, ହଁ, ସେଟା କ'ଣ ସେଟା ତ?
ପର୍ବତିଆ ଶାଗ।
ହଁ, ପର୍ବତିଆ। କମ ବଡ଼ ବଡ଼ ହବ ସେଗୁଡ଼ା।
ବଡ଼ ବଡ଼ ସେଇ ଏଡ଼ିକି ଏଡ଼ିକି ହେଇଛି ଶାଗ ତ।
ସେଇ ଶାଗ ଆଣ, ସେଇ ଶାଗ ଆଣ, ଭାଜିଲେ ବଢ଼ିଆ ଲାଗେ ସିଏ। ନଡ଼ିଆ ଟିକେ ପଡ଼ିବ। ବଢ଼ିଆ ଲାଗିବ ସେଇଟା।
ଦେଖିବା, କାଲି ଆଣି ତାକୁ ଟିକେ।
କୋଉଠି ହେଇଛି?
ସେଇ ବିଲରେ। ବୁଢ଼ୀ ଯଦି ତାକୁ କହିବୁ ଶାଗ ଫେକି ପୁଅ ଉପରୁ ସେମିତି ମୁଁ ଯିବିନି ଆଉ ନୁହଁ।
ଆଜି ଜମା ଗରମରେ ରହିହଉନି।
ମୋ ଝିଅ ମୁଣ୍ଡ ଥରିଲେନି ଆଉ।
ଆଜି ପ୍ରବଳ ଗରମ ହେଉଛି।
ଏଥିରେ କ'ଣ ପକେଇଛି ମୋର ମନେ ନାହିଁ। ଯୋଉ ପାଣି ଆଣିଥିଲି।
ସେଇଟା ହେଇଗଲା। ଆମର କେବେଠାରୁ ମୁଗ ଡାଲି ହେଇନଥିଲା ନା? ଆଁ?
ନା।
ଆଉ ଟିକେ ପାଣି ଦିଅ। ଆଜି ପ୍ରବଳ ଗରମ ହେଉଛି, ଜମା ବି ଆଜି ରହି ହେଉନି। ଆଜି ପ୍ରବଳ ଗରମ ହେଉଛି, ଜମା ବି ଆଜି ରହି ହେଉନି। ପ୍ରବଳ ମାନେ ବହୁତ କଷ୍ଟରେ ରୋଷେଇବାସ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଏଠି କ'ଣ ରୋଷେଇବାସ ହେଇଛି ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଭାତ ଆଉ ଏଇଟା ହେଉଛି ମୁଗ ଡାଲି। ଆପଣମାନେ ଦେଖିଥିଲେ ଏଇଟା ମୁଗ ଡାଲି। ଆଉ ଏଠି ହେଉଛି ପୋଇ ପଡ଼ିକି ଯେଉଁ ଘାଣ୍ଟ ହେଇଛି, ସେଇଟା ଆପଣମାନଙ୍କୁ ସେୟାର କରିନଥିଲି। ଆଉ ମୋତେ ଏପଟେ ଟାଇମ୍ ନଥିଲା, ମାନେ ସେ ଦେଖିବା ପାଇଁ ମୋତେ ଦୁନିଆ କାମ ଥିଲା ଏପଟେ। ତ ସେଇଟା ହେଇଛି ଫ୍ରୁଟ୍ସ ଖଟା। ଆଉ ଏତିକି ହେଉଛି ଆଜିର ରୋଷେଇ। ତ ନେଇଯାଇଛି ମୁଁ ଭାତ, ଡାଲି, ମୁଗ ଡାଲି ଉପରେ ଟିକେ ପକାଇ ଦେଇଛି। ତାପରେ ଏଠି ନେଇଛି ତରକାରୀ ଆଉ ଖଟା। ଚାଲନ୍ତୁ ଖାଇଦେବା। ଆପଣମାନଙ୍କୁ ଭଲ ଲାଗେନା, ମାନେ ମୋ ମୁଣ୍ଡ ବିନ୍ଧା ହେଉଥିଲା ବୋଲି ଏଠି ଶୋଇପଡ଼ିଥିଲି। ଆପଣଙ୍କୁ ଟିକେ ଭଲ ଲାଗେନା ପୋଇ ଘାଣ୍ଟ, ସବୁ ପରିବା ପଡ଼ିକି ପୋଇ ପଡ଼ିଥିବ, ଭଲ ଲାଗେନା ଆପଣମାନଙ୍କୁ? ମୋତେ କିନ୍ତୁ ଭଲ ଲାଗେ, କାହିଁକିନା ଆଉ କହନ୍ତି ନନଭେଜ୍ ପଡ଼ିଲେ ଆଉ ଟିକେ ଭଲ ଲାଗେ। ମୁଁ ଜାଣିନି, କିନ୍ତୁ ମୋତେ ଏତେ କାହିଁ ଖାସ୍ ଲାଗେନି, କିନ୍ତୁ ଏମିତି ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏବେ ହେଉଛି ବସିଛି, ଝିଅ ଏଠି ଖେଳୁଛି। ତ ମୁଁ ଏଠି ବାରଣ୍ଡାରେ ଟିକେ ବସିଛି, ଝିଅ ଏଠି ଖେଳୁଛି। ଆଉ କୁକୁରମାନେ ଆସିଛନ୍ତି ଖାଇବା ପାଇଁ। ଝିଅ ମୋର ଏଇଠି ଦେଉଥିଲା ଖାଇବା ପାଇଁ, ଆଉ ଏଠି ଖେଳୁଛି। ତ ମୁଁ ଏଇଠି ବସିଛି ସେଥିପାଇଁ। ଦେଖନ୍ତୁ, ଘର କାମ ସବୁ ଛିଣ୍ଡେଇକି ଆସିଛି, ଓଳିଆ ଏଠି। ଚାରିଟା ଯାକ ସବୁବେଳେ ଖାଇବାକୁ ଆସନ୍ତି। ତ ଏବେ ବି ଖାଇବାକୁ ଆସିଛନ୍ତି। ସବୁଦିନ ଏଇ ଟାଇମ୍ରେ ହିଁ ଆସନ୍ତି ସେମାନେ। ଆଉ ସେମାନେ ଖାଇସାରିଛନ୍ତି, ଦୁଇଟା କେତେଟା ଖାଇ ଦେଇଛନ୍ତି, ଆଉ କେତେଟା ଖାଇବା ପାଇଁ ମୋ ଝିଅ କହୁଛି, ମାମା ତୁମେ ଆଣ, ସେମାନେ ବି ଖାଇବେ।
ନ ଖାଇଲା ପର୍ଯ୍ୟନ୍ତ ଇଏ ଜମା ବସେଇ ଉଠେଇ ଦେବନି। ଯାଉଛି, ତାଙ୍କୁ ଯୋଉଟା ଆଣିକି ଖାଇବାକୁ ଦେଇଦେବି। କେମିତି ତାଙ୍କ ସହିତ ଖେଳୁଛି। ସେମାନେ ବି ସେମିତି ପୁରା ତା ସହିତ ପୁରା ପୁରା ଲାଗିଯାଆନ୍ତି ଖେଳିବା ପାଇଁ। ମାନେ ଭାବନ୍ତି ନିଜର କି କ'ଣ କେଜାଣି। ସେ ଚାରିଟା ଯାକ ସେପଟୁ ଆସନ୍ତି, ସେପଟ ସାହିରୁ, କିନ୍ତୁ ଏମାନେ ପୁରା ଭାବନ୍ତି ଆମର ବୋଧେ ଇଏ ଆମର କେଉଁ ଜନ୍ମରେ ଭାଇ କି ଭଉଣୀ କ'ଣ ଥିଲା। ଆଉ ଇଆଡ଼େ ଆସେ, ଇଆଡ଼େ ଆସେ, ଏପଟକୁ ଆସିଲୁ। ଖରା ହେଉଛି ପୁରା ଅସମ୍ଭାଳ ଖରା, ମାନେ ମଣିଷର ସନଷ୍ଟ୍ରୋକ୍ ହେଇଯିବ ଯେମିତି ଖରା ହେଉଛି, ଯେମିତି ଗରମ ହେଉଛି। ଆଉ ଏଇ ଟାଇମ୍ରେ ଟିକେ ଭଲ ଲାଗୁଛି, ଭଲ ପବନ ହେଉଛି। ଆଉ ଆମର ଏଇଠି ବେଶୀ ବେଶୀ ଗରମ ହୁଏନି, କାରଣ ଯେହେତୁ ଫ୍ରଣ୍ଟରେ ପୋଖରୀଟା ଅଛି, ଆମର ବେଶୀ ଗରମ ହୁଏନି, ମାନେ ଥଣ୍ଡା ହୁଏ। ତ ଦେଖନ୍ତୁ, ଏଇଠି ଝିଅ ଖେଳୁଛି, ଏଇଠି ବସିଛି। ଆଉ କ'ଣ ହେଲା?
ଖେଳୁଥିଲି।
କ'ଣ ସେଟା ବନେଇଛୁ? ସୁପ୍। ଆଚ୍ଛା, ଆଉ ସେମାନେ ସବୁ କୁଆଡ଼େ ଗଲେ? ହଁ, ମା ସେଠି କ'ଣ କରୁଛନ୍ତି? କ'ଣ ଆଇଲେ? ଦେଖନ୍ତୁ ସେମାନେ କେମିତି ହେଉଛନ୍ତି। ସେ ଯୁଆଡ଼େ ଯାଉଛି, ଇଏ ତା ପଛେ ପଛେ।